ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି। ସବୁ ଆଥଲିଟ୍ମାନଙ୍କ ପାଇଁ ଆମ ପାଇଁ ଅପରଚ୍ୟୁନିଟି ମିଳିଛି। ଇଣ୍ଡିଆର ସବୁଠୁ ବେଷ୍ଟ ଆଥଲିଟ୍ ମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚୟ ଭଲ ଆଶା କରିପାରିବି। ମୁଁ ମଧ୍ୟ ପ୍ରିପାରେସନ୍ କରୁଛି, ମୁଁ ମଧ୍ୟ ପରିଶ୍ରମ କରୁଛି।
10 ଅଗଷ୍ଟରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ୱାର୍ଲଡ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ। ତେବେ ସେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ମୋ ସାଙ୍ଗରେ ଅଛନ୍ତି ଜଣାଶୁଣା ଆଥଲେଟ୍ ଶ୍ରାବଣୀ ନନ୍ଦ। କ'ଣ ରହିଛି ତାଙ୍କର ଅଭ୍ୟାସ, କିଭଳି ଭାବରେ ମେଡାଲ ଆସିପାରିବ, ସେ ସମ୍ପର୍କରେ ଜାଣିବା। ଶ୍ରାବଣୀ, କେତେ ଆଶା ଅଛି?
ନିଶ୍ଚୟ ବହୁତ ଭଲ ଆଶା ରହିଛି। ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି। କଣ୍ଟ୍ରିର ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ସବୁ ଆଥଲିଟ୍ମାନଙ୍କ ପାଇଁ ଆମ ପାଇଁ ଅପରଚ୍ୟୁନିଟି ମିଳିଛି। ନିଶ୍ଚୟ କଣ୍ଟ୍ରି ବହୁତ ଭଲ ପ୍ରଦର୍ଶନ କରିବ ଆଉ ବହୁତ ଭଲ, ବହୁତ ଗୁଡ଼ିଏ ଏଣ୍ଟ୍ରି ମଧ୍ୟ ରହିଛି। ଇଣ୍ଡିଆର ସବୁଠୁ ବେଷ୍ଟ ଆଥଲିଟ୍ ମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଭଲ ପ୍ରଦର୍ଶନ ରହିବ, ମୋର ଆଶା ଅଛି।
ନିଜେ କେମିତି ପ୍ରିପେୟାର ହେଇଛନ୍ତି?
ମୋର ପ୍ରିପାରେସନ୍ କଣ୍ଟିନ୍ୟୁ ଚାଲିଛି। ଏଇଟା ଗୋଟେ ପ୍ରି କମ୍ପିଟିସନ୍ ଟାଇପ୍ର ମୁଁ ନେଉଛି ଆଉ ନିଶ୍ଚୟ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ଆଉ ସେଥିରେ ମଧ୍ୟ ଭଲ କରିବି, ଭଲ କରିବି ଏବଂ ଭଲ ଆଶା ମଧ୍ୟ ରହିଛି।
ଯେଉଁ କଣ୍ଟ୍ରି ମାନେ ଆସିବେ, କେତେ ଫାଇଟ୍ ହେବ ବୋଲି ଭାବୁଛନ୍ତି?
ଫାଇଟ୍ ଲେଭେଲଟା ସବୁ କଣ୍ଟ୍ରି ମୁଁ ଜାଣିନି ଏବେ କେଉଁ କେଉଁ କଣ୍ଟ୍ରିରୁ କ'ଣ କ'ଣ ଏଣ୍ଟ୍ରି ଲିଷ୍ଟ ଆମର ବାହାରିନି ଆହୁରି। କନଫର୍ମେସନ୍ ଲିଷ୍ଟ, ଏଣ୍ଟ୍ରି ଲିଷ୍ଟ ବାହାରିଲା ପରେ ଜଣାପଡ଼ିବ ଯେ କମ୍ପିଟିସନ୍ ଲେଭେଲଟା କେଉଁ ଟାଇପ୍ର ରହିବ। ତାପରେ ସେଇଟା ଇଏ କରିହେବ।
ଜଣେ ଆଥଲେଟ୍ ପାଇଁ ଏ ଟୁର୍ଣ୍ଣାମେଣ୍ଟ କେତେ ମାନେ ବା ଏଇ ଯେଉଁ ଆଥଲେଟିକ୍ ମିଟ୍ଟା ହେଉଛି, କେତେ ମାନେ ତା ପାଇଁ କାମରେ ଆସିପାରିବ?
କାରଣ ଏଇ ଯେଉଁ ମିଟ୍ଟା ହେଉଛି, ଏଥିରେ ଆମର ଯେଉଁମାନେ ୱାର୍ଲଡ଼ ଚାମ୍ପିଅନସିପ୍, ଅଲିମ୍ପିକ୍ସ ପାଇଁ ଯେଉଁ ପ୍ରିପାରେସନ୍ ହେଉଛି, ଆମର ଯେଉଁ ଏବେ ରାଙ୍କିଙ୍ଗ ସିଷ୍ଟମ୍ ଷ୍ଟାର୍ଟ ହେଇଛି, ସେଥିରେ ପଏଣ୍ଟସ୍ ଆମକୁ ଦରକାର ହୁଏ। ଏଇଥିରେ ଯଦି ଆମର ଭଲ ପ୍ରଦର୍ଶନ ରହିବ, ତାହେଲେ ଆମକୁ ପଏଣ୍ଟସ୍ ମିଳିବାର ଚାନ୍ସ ରହିଛି। ତ ସେଥିରେ ପଏଣ୍ଟସ୍ ମିଳିଲେ ଆମକୁ ରାଙ୍କିଙ୍ଗରେ ଆମର ଅପଗ୍ରେଡେସନ୍ ହେଇପାରିବ। ତ ସବୁ ଆଥଲିଟ୍ମାନଙ୍କ ପାଇଁ ଯେତେବେଳେ ପଏଣ୍ଟସ୍ର ସୁଯୋଗ ରହିଛି, ତ ଏଥିପାଇଁ ବହୁତ ଭଲ ଅପରଚ୍ୟୁନିଟି ଏଇଟା ଯେ ସେମାନେ ତାଙ୍କ ନିଜର ଭଲ ପ୍ରଦର୍ଶନ କରିକି ପଏଣ୍ଟସ୍ ଗେନ୍ କରିପାରିବେ।
ଆମେ କ'ଣ ହୋପ୍ କରିବା ଶ୍ରାବଣୀଠୁ ଏଇ ଚାମ୍ପିଅନସିପ୍?
ନିଶ୍ଚୟ ଭଲ ଆଶା କରିପାରିବି। ମୁଁ ମଧ୍ୟ ପ୍ରିପାରେସନ୍ କରୁଛି, ମୁଁ ମଧ୍ୟ ପରିଶ୍ରମ କରୁଛି। ଯେହେତୁ ମୁଁ କଣ୍ଟିନ୍ୟୁ ରିସେଣ୍ଟଲି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଟେ ମେଡ଼ାଲ ମଧ୍ୟ ପାଇଛି, ତ ମୋର ମଧ୍ୟ ଭଲ ଆଶା ରହିଛି ଏବଂ ମୁଁ 100% ମୋର ଦେବାକୁ ଚାହୁଁଛି। ମୁଁ ମଧ୍ୟ ମେଡ଼ାଲ ପାଇଁ ଆଶା କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଶ୍ରାବଣୀଙ୍କର ନିହାତି ଭାବରେ ଆଶା ଅଛି, ନିହାତି ମେଡାଲ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।